ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଏବଂ ବିନ୍ଦାସ ଥିବେ। ତ ଯଦି ଆଜିର ଟପିକ୍ ଆପଣଙ୍କୁ ଟିକେ ବି ଶିକ୍ଷା ନ ଦିଏ, ଟିକେ ବି ଏନର୍ଜି ନ ଦିଏ, ବେନିଫିଟ୍ ନ ଦିଏ, ତାହେଲେ ଆପଣ ଏ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେନି, କମେଣ୍ଟ କରିବେନି, ସେୟାର ମଧ୍ୟ କରିବେନି। ତ ଆଜି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଦୋସ୍ତ। ଆଜି ଆପଣଙ୍କୁ ବହୁତ ଯେଉଁ ଟାଇମିଂ ଆପଣ ମୋତେ ଦେବେ, ଏ ଭିଡ଼ିଓରେ ଦେବେ, ଏ ଟାଇମିଂର ଭ୍ୟାଲୁ ନିଶ୍ଚିତ ଭାବରେ ଦେବ। ତ ଜୀବନରେ କିଛି ନିତ୍ୟବାଣୀ, ନିତ୍ୟ କର୍ମ ଏବଂ କିଛି ଭଲ ରାସ୍ତା ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଟପିକ୍ ବହୁତ ଭାଇଟାଲ୍ ରହୁଛି। ଲାଇଫ୍ରେ ଆଗକୁ ଯିବା ପାଇଁ ଗୋଟେ ପ୍ରୋସେସ୍ ରହୁଛି, ଯେଉଁ ପ୍ରୋସେସ୍ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି। ଯେଉଁ ପ୍ରୋସେସ୍ ଶୁଣିଲା ପରେ ଆପଣଙ୍କୁ କେବେ ବି ଫେଲୁଅରର ରାସ୍ତା ଅନ୍ କରିବେନି, ସବୁବେଳେ କ୍ଲୋଜ୍ କରିବେ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଲାଇଫ୍ରେ ଆପଣ ଯଦି ଆଗକୁ ଯିବାକୁ ଚାହାନ୍ତି, ଅନେକ ସାରା ପ୍ରୋବ୍ଲେମକୁ ସାମ୍ନା କରିବାକୁ ଚାହାନ୍ତି, ଅନେକ ସାରା ଶତ୍ରୁ ଲୋକ ଯେଉଁମାନେ ଆପଣଙ୍କର ରହୁଛନ୍ତି, ଯେଉଁମାନେ ଆପଣଙ୍କୁ ଆଗକୁ ଯିବା ପାଇଁ ଦେଉନାହାନ୍ତି, ସେଇଭଳି ବ୍ୟକ୍ତିଙ୍କୁ ଯଦି ଆପଣ ସାମ୍ନା କରିବାକୁ ଚାହାନ୍ତି, ତାଙ୍କୁ ଯଦି ଜବାବ ଦେବାକୁ ଚାହାନ୍ତି, ତାହେଲେ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ମଝିରେ କେବେ ସ୍କିପ୍ କରିବେନି, ନହେଲେ ବହୁତ ସାରା ଜିନିଷ ଆପଣ ମିସ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଆପଣ ଛୋଟ ଲାଇକ୍ଟିଏ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିବେ ଆଣ୍ଡ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। Let's start go. जैसा कर्म वैसा ही फल मिलता है। ଯେଉଁ ଭଳିଆ କର୍ମ ଆମେ କରିବା, ସେଇଭଳି ଫଳ ଆମ ପାଇଁ ଥୁଆଯାଇଛି। ଗୋଟେ ଛୋଟ ଷ୍ଟୋରି ମୁଁ ଆପଣଙ୍କୁ ଫ୍ରେଣ୍ଡମାନେ ସେୟାର କରିବା ପାଇଁ ଯାଉଛି। ତ ଛୋଟ ଷ୍ଟୋରି ଭିତରେ ଅନେକ ସାରା ଶିକ୍ଷାର ମୂଲ୍ୟ ଆପଣଙ୍କୁ ଦେବ। ତ ଗୋଟେ ଦିନକର କଥା ରହୁଛି ଯେ ଗୋଟେ ବ୍ୟକ୍ତି ଗୋଟେ ରାସ୍ତା କଡ଼ ଦେଇ ଜଙ୍ଗଲ ଭିତରେ ପ୍ରବେଶ କରୁଥିଲା। ଜଙ୍ଗଲ ଭିତରେ ପ୍ରବେଶ କଲା ପରେ ଜଙ୍ଗଲ ସରିଗଲା ବା ଜଙ୍ଗଲ ରାସ୍ତା ସରିଗଲା, ଗୋଟେ ଗାଁର ରାସ୍ତା ପଡ଼ିଲା ଏବଂ ଗାଁର ରାସ୍ତାରେ ଗଲାବେଳେ ଗୋଟେ ବାଡ଼ି ପଡ଼ିଲା ଏବଂ ସେ ବାଡ଼ି ସାଇଡ଼ରେ ଅନେକ ବଡ଼ ଘର ରହୁଛି, ଯିଏକିନା ଗୋଟେ ଧନୀ ବ୍ୟକ୍ତିର ଘର। କିନ୍ତୁ ସେଇ ବ୍ୟକ୍ତିର ଘର ପାଖରେ ଗୋଟେ ବଡ଼ ଆମ୍ବ ଗଛଟିଏ ଲଗେଇଥାଏ ସେ ଧନୀ ବ୍ୟକ୍ତି। ଆଉ ସେଇ ଆମ୍ବ ଗଛ ଉପରେ ଏଇ ବ୍ୟକ୍ତିର, ଯେ ରାସ୍ତା କଡ଼ରେ ଚାଲିକି ଯାଉଥିଲା, ସେ ବ୍ୟକ୍ତିର ନଜରଟିଏ ପଡ଼ିଲା। ଆଉ ନଜର ଯେତେବେଳେ ପଡ଼ିଲା ଯେ ଆମ୍ବ ଗଛରେ ବହୁତ ବଡ଼ ବଡ଼ ଆମ୍ବ ହୋଇଛି, ତ ତାଙ୍କ ମନ ଭିତରେ ଗୋଟେ ଲୋଭ ଜାଗ୍ରତ ହେଲା କି ମୋତେ ଆମ୍ବଟି ଖାଇବାର ଅଛି। ତ କ'ଣ କଲା, ଯେତେବେଳେ ଦେଖିଲା ତ ସେତେବେଳେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ଆମ୍ବ ଗଛ ପାଖରେ ପହଞ୍ଚିଲା ଏବଂ ଆମ୍ବ ଗଛ ପାଖରେ ପହଞ୍ଚିକି ତ ଆମ୍ବ ଗଛରେ ଚଢ଼ିବା ପାଇଁ ଲାଗିଲା ଏବଂ ତୋଳିବା ପାଇଁ ଲାଗିଲା। ତ ତୋଳିକି ଆଣିକି ଆମ୍ବକୁ ଖାଇବା ପାଇଁ ଲାଗିଲା। ଯେତେବେଳେ ଖାଉଥାଏ, ସେତେବେଳେ ତାଙ୍କ ପଛପଟରେ ଥିବା ମାଲିକ ସବୁକିଛି ଦେଖୁଥାଏ। ଆଉ ଯେତେବେଳେ ମାଲିକ, ଘରର ମାଲିକ ସବୁକିଛି ଦେଖିଲା ବେଳେ ତ ତାଙ୍କୁ ନଜର ଆସିଲା ଚୋରକୁ, ନାହିଁ, ମୋତେ କେହି ନା କେହି ଦେଖୁଛନ୍ତି। ଯେତେବେଳେ ଦେଖିବାକୁ ଲାଗିଲା ଯେ ମାଲିକ ମୋତେ ଦେଖୁଛନ୍ତି, ସେତେବେଳେ ବ୍ୟକ୍ତିଟି ଦୌଡ଼ିକି ଯିବାକୁ ଚେଷ୍ଟା କଲା। ତ ସେତେବେଳେ ମାଲିକ ହାତରେ ଧରା ପଡ଼ିଗଲା ଏବଂ ମାଲିକ ତାଙ୍କୁ ବହୁତ ସାରା ମାଡ଼ ଦେଲା ଏବଂ ବହୁତ ସାରା ମାଡ଼ ଦେଲା, ଯାହାଫଳରେ ଯେତିକି ଖାଦ୍ୟ ସେ ନ ଖାଇଥିଲା, ସେତିକି ମାଡ଼ ହିଁ ସେ ଖାଇଲା। ତ ଏଇ ଷ୍ଟୋରିରୁ ଆମେ କ'ଣ ଶିଖିଲେ ଦୋସ୍ତ? ଆପଣ ନିଶ୍ଚିତ ଭାବରେ ବୁଝିଥିବେ। ଏ ଷ୍ଟୋରିର ଫାଷ୍ଟ ଆମେ ବୁଝିପାରିଲୁନି କି ଲାଷ୍ଟ ବୁଝିପାରିଲୁନି କି ମଝି ହିଁ ବୁଝିପାରିଲୁନି। ଏମିତି ତ ଗୋଟେ ବ୍ୟକ୍ତି ଗଲା, ଆମ୍ବ ଖାଇଲା, ବାସ୍ ମାଡ଼ ଖାଇଲା। ଆ ଦେହରେ କ'ଣ କିଛି ଶିଖିବାର ଅଛି? ଅନେକ ସାରା ଜିନିଷ ଶିଖିବାର ଅଛି ଦୋସ୍ତ। ଶିଖିବାର ମେଣ୍ଟାଲିଟି ରଖନ୍ତୁ, ନିଶ୍ଚୟ ଶିଖିପାରିବେ। ଦେଖନ୍ତୁ, ଯେତେବେଳେ ସେ ବ୍ୟକ୍ତିଟି ଆମ୍ବ ଗଛକୁ ଦେଖିଲା, ତ ଦେଖିଲା କି ଆକ୍ଚୁଆଲି ଭୁଲ କେଉଁ ଜାଗାରେ ରହୁଛି ଯେ ଅନ୍ୟ ଜଣର ପରମିସନ୍ ନ ନେଇକି ଆମେ ତାର ଆମ୍ବ ଗଛରେ ହାତ ମାରିଲେ, ଏଇଟା ଆମର ଭୁଲ ରହୁଛି। କିନ୍ତୁ ଗୋଟେ ବ୍ୟକ୍ତି ଦେଖିଲା କିଏ? ଗୋଟେ ବ୍ୟକ୍ତିର ଦେଖିଲା କିଏ? ଆଖି ଦେଖିଲା। ଗୋଟେ ବ୍ୟକ୍ତି ଶରୀର ଭିତରେ ଆଖି ଦେଖିଲା। କ'ଣ ଦେଖିଲା? ଆମ୍ବ ଗଛ। ଯିଏ ଦେଖିଲା ସେ ଗଲା କି? ସେ ଗଲାନି। ଗଲା କିଏ? ପାଦ। ପାଦ ଚାଲି ଚାଲି ଗଲା। ଆଚ୍ଛା, ଯିଏ ଗଲା ତା ପାଖକୁ, ଯିଏ ଚଢ଼ିଲା ଆମ୍ବ ଗଛରେ, ସେ ଆମ୍ବ ଆଣିପାରିଲା କି? ଆଣିପାରିଲାନି। ଆଣିଲା କିଏ? ହାତ। ଆଚ୍ଛା, ଯିଏ ହାତ ଆଣିଲା ସେ ଖାଇପାରିଲା କି? ଖାଇପାରିଲାନି। ଖାଇଲା କିଏ? ପାଟି। ଆଚ୍ଛା, ଯିଏ ଖାଇଲା ସେ ରଖିପାରିଲା କି? ରଖିପାରିଲାନି। ରଖିଲା କିଏ? ପେଟ। କିନ୍ତୁ ଯେତେବେଳେ ମାଲିକ ଦେଖିଲା, ବହୁତ ସାରା ବାଡ଼ି ନେଇକି ଆସି ସେ ବ୍ୟକ୍ତିକୁ ବାଡ଼େଇଲା। କିନ୍ତୁ ମାଡ଼ ଖାଇଲା କିଏ? ପିଠି। କିନ୍ତୁ ଯେତେବେଳେ ମାଡ଼ ପିଠି ଖାଇଲା, ତ ଆଖିରୁ ଲୁହ ବାହାରିଲା। କାନ୍ଦିଲା କିଏ? ଆଖି। ତ ଏବେ କୁହନ୍ତୁ, ଦେଖିଥିଲା କିଏ? ଆଖି। ଏବେ ଲୁହ ବାହାରୁଛି କେଉଁଠୁ? ଆଖିରୁ। ତ ସେଇଭଳି ଦୋସ୍ତ, ଯିଏ ଯେଉଁଭଳି କର୍ମ କରିବ, ତାକୁ ଯେଉଁପଟେ ବି ହେଲେ ସମୟ ବୁଲେଇ ବାଲେଇ ଆଣିକି ଫଳ ରେଜଲ୍ଟ ଦେବ, ଭଲ ହଉ କି ଖରାପ ହଉ। ଆମେ ଯଦି କିଛି ଖରାପ କର୍ମ କରିବା, ଆମେ ଯଦି କାହାକୁ ଖରାପ ରାସ୍ତା ଦେଖେଇବା, ଆମେ ଯଦି କାହାକୁ ଖରାପ ଜାଗାରେ ପକାଇବା ପାଇଁ ଚେଷ୍ଟା କରିବା, ତ ବୁଲେଇ ବାଲେଇ ସମୟ ଆମକୁ ସେଇ ଖରାପ ରାସ୍ତାକୁ ଆଣିବ, ସେଇ ଖରାପ ଜାଗାରେ ଆମକୁ ପକାଇବ। ଦୋସ୍ତ, ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚେ ପାଞ୍ଚର ଗୋବିନ୍ଦ, ଏଇଟା ଆମକୁ ବହୁତ ସାରା ଶାସ୍ତ୍ର ବାକ୍ୟରେ ଲେଖା ହେଇଛି, ଆପଣ ଶୁଣିଥିବେ, ପଢ଼ିଥିବେ ମଧ୍ୟ। କିନ୍ତୁ ଜୀବନରେ କେବେ କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ଜୀବନରେ କେବେ କାହାର ନିନ୍ଦା କରନ୍ତୁ ନାହିଁ। ଜୀବନରେ କେବେ କାହାର ଭୁଲକୁ ବାଛ ବିଚାର କରନ୍ତୁ ନାହିଁ। ତାର ଭୁଲ କରୁଛି, ସିଏ ଭୁଲ କରୁଛି, ସିଏ ଭୁଲ କରିବା ପାଇଁ ଜଜମେଣ୍ଟ କରିବା ପାଇଁ ଆମେ କିଏ? ଉପର ବାଲା ଅଛି, ଉପର ବାଲା କହୁଛି ମୁଁ ଅଛି ଜଜମେଣ୍ଟ କରିବି, ଶଳା ତୁ କିଏ? ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ କାହାର କିଏ କେଉଁଠି କଲା, କ'ଣ କଲା, କିଏ ଭୁଲ କଲା, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ତ ଆମେ କେବଳ ଗୋଟିଏ ସଜେସନ୍ ଦେଇପାରିବା କି ଭାଇ, ଏଇଟା ଭୁଲ, ଏଇଟା ଠିକ୍, ତାକୁ ଠିକ୍ ଭୁଲ ଦେଖେଇ ପାରିବା। କିନ୍ତୁ ତାର ଦଣ୍ଡ, ତାର ପନିସମେଣ୍ଟ ଆମେ ଦେଇପାରିବା? ସେଇଟା ଦେବ ଉପରବାଲା। ସବୁ କର୍ମର ରେଜଲ୍ଟ ଉପରବାଲା ଦେବ। ଆମେ ରେଜଲ୍ଟ ଦେବା ପାଇଁ କାହିଁ ବାହାରି ଯାଉଛେ? ରେଜଲ୍ଟ ଆମ ପାଖରେ ନାହିଁ। ଆମେ ଅନ୍ୟର ଭୁଲ ପାଇଁ, ଅନ୍ୟ ଜଣେ ଭୁଲ କରୁଛେ, ଆମେ ତାର ଜଜ୍ ହେଇଯାଉଛେ, କିନ୍ତୁ ନିଜର ଭୁଲ ପାଇଁ ଆମେ ଓକିଲାତି କରୁଛେ। ତ ବିଚାର କରନ୍ତୁ, ଯଦି କିଏ ପିଲା ଭୁଲ କରୁଛନ୍ତି, ତାର ଆମେ ଜଜମେଣ୍ଟ କରୁଛେ, ତୁ କାହିଁ ସେଠିକି ଯାଇଥିଲୁ, ଏଇଟା ତୋର ଭୁଲ, ଜଜ୍ କରିକି ତାକୁ ରେଜଲ୍ଟ ଦେଉଛେ। ବଟ୍ ଯଦି ଆମର କିଛି ଭୁଲ ଥିବ, ଆମେ ଓକିଲାତି କରୁଛେ, ନାଇଁ ମୁଁ କେବେ ଯାଇଥିଲି ସେଠି, ତୁ ଦେଖିଥିଲୁ, ଅନେକ ସାରା ଲଢ଼େଇ କରୁଛୁ, ଅନ୍ୟମାନଙ୍କ ସହିତ ଓକିଲାତି କରୁଛେ। ତ ଦର୍ଶକ ବନ୍ଧୁ, ନିଜ ଆଉ ପର ଭିତରେ ଡିଫରେନ୍ସ ରଖନ୍ତୁ ନାହିଁ। ତାଙ୍କ ଭିତରେ ବି ଗୋଟେ ଆତ୍ମା ଅଛି, ତାଙ୍କ ଭିତରେ ବି କିଛି ମନ ଅଛି, ତାଙ୍କ ଶରୀର ସବୁକିଛି ଆଭେଲେବୁଲ୍। ଆମ ଭିତରେ ସେମ୍ ଟୁ ସେମ୍ ରହୁଛି। କାହାର କିଏ ବଡ଼ ନୁହେଁ, କାହାଠୁ କିଏ ବଡ଼ ନାହାନ୍ତି। ଯଦି ଦୁନିଆରେ କିଏ ବି ବଡ଼ କୋଟିପତି ଥାଏ, ତାଠୁ ବି ବଡ଼ କିଏ ଅଛି। ସବୁଠାରୁ ଗରିବ କିଏ ଥାଏ, ତାଠୁ ନା କିଏ ନା କିଏ ଗରିବ ରହୁଛି। ସବୁକିଛି ସଂସାରରେ ସବୁକିଛି ବେନିଫିଟ୍ ରହୁଛି, ସବୁକିଛି ଲୋକମାନଙ୍କ ଭିତରେ ରହୁଛି। ବଟ୍ ଆମକୁ ନିଜ ସହିତ ଅନ୍ୟ ସବୁ କମ୍ପେୟାର କରିବା ଦରକାର ନାହିଁ। ଆମର ମେଣ୍ଟାଲିଟି, ଥଟ୍ ପ୍ରୋସେସକୁ ପଜିଟିଭିଟିରେ ଆଣିବାର ଅଛି। କାହାର ଖରାପ ଚିନ୍ତା କଲେ, କେଉଁ ସଫଳତା ବ୍ୟକ୍ତିର ନିନ୍ଦା କରୁଛେ। ଦେଖନ୍ତୁ, ଆଜି ଆମ ଓଡ଼ିଶା ନୁହେଁ, ଆଜି ଆମ ଇଣ୍ଡିଆର କଥା ଯଦି କୁହାଯାଏ, 90% ଲୋକ ରହୁଛନ୍ତି ଅନେକ ସାରା ସକ୍ସେସଫୁଲ୍ ପର୍ସନକୁ ନିନ୍ଦା ମଧ୍ୟ କରୁଛନ୍ତି। ବିରାଟ କୋହଲି ଯଦି କିଏ ଫ୍ୟାନ୍ ଥାନ୍ତି, ତାର ମାନେ ଶତ୍ରୁ ମଧ୍ୟ ବି ରହୁଛନ୍ତି। ବିଚାର କରନ୍ତୁ, ଯଦି ବିରାଟ କୋହଲିର କେହି ଭଲ ଫ୍ୟାନ୍ ଥାନ୍ତି, ତାର ଶତ୍ରୁ ମଧ୍ୟ ରହୁଛନ୍ତି। ନରେନ୍ଦ୍ର ମୋଦି କିଏ ଭଲ ପାଆନ୍ତି, ନରେନ୍ଦ୍ର ମୋଦି କିଏ ଘୃଣା ମଧ୍ୟ କରିଥାନ୍ତି। ନବୀନ ପଟ୍ଟନାୟକ କିଏ ଭଲ ପାଇଥାନ୍ତି, କିଏ ଘୃଣା ମଧ୍ୟ କରିଥାନ୍ତି। ମୁକେଶ ଅମ୍ବାନୀ କିଏ ଭଲ ପାଉଛନ୍ତି ଆଉ କିଏ ନିନ୍ଦା ମଧ୍ୟ କରୁଛନ୍ତି, ଘୃଣା ମଧ୍ୟ କରୁଛନ୍ତି। ଆଜି 90% ସକ୍ସେସଫୁଲ୍ ପର୍ସନକୁ ଘୃଣା ବି କରୁଛନ୍ତି, ଭଲ ବି ପାଉଛନ୍ତି। ସେଇ ସବୁ ଲୋକ ଏକା ସାଙ୍ଗରେ ହିଁ ରହୁଛନ୍ତି। ଆଜି ଭଗବାନଙ୍କୁ କିଏ ବିଶ୍ୱାସ କରୁଛି ଆଉ ସେଇ ବ୍ୟକ୍ତି କିଏ ବିଶ୍ୱାସ ହିଁ କରୁନାହାନ୍ତି। ଆଜି ଭଗବାନଙ୍କୁ କିଏ ଭକ୍ତି କରୁଛି ଆଉ କିଏ ନିନ୍ଦା କରୁଛି। ଚିନ୍ତା କରନ୍ତୁ, ସେ ସବୁକିଛି ଆମରି ଭିତରେ ଅଛି, ସେ ସବୁକିଛି ଆମମାନଙ୍କ ମଧ୍ୟରେ ଅଛି। ଯଦି ସେଇଭଳି ନିନ୍ଦନୀୟ ଲୋକଙ୍କ ଭିତରେ ଆମେ ପଶିଯିବା, ତ ଆମେ ବି ନିନ୍ଦା କରିବା ଷ୍ଟାର୍ଟ କରିନେବା। କାହିଁକି ନା ଯେଉଁଠି ଆମେ ରହିବା, ସେଇଠି ଆମେ ଶିଖିବା, ଯେଉଁଠି ଆମେ ଶିଖିବା, ସେଇଠି ଆମେ ରହିବା। ତ ଏଇଟା ଆମର ସୃଷ୍ଟିର ନିୟମ। କିନ୍ତୁ ଶିକ୍ଷା ନେବା ଦରକାର, ଭଲ ମନ୍ଦର ଠିକ୍ ବିଚାର କରିବା ଦରକାର। ଲୋକମାନେ ତ କାହାକୁ ବି ଛାଡ଼ୁନାହାନ୍ତି, ଭଗବାନଙ୍କୁ ବି ଛାଡ଼ୁନାହାନ୍ତି, ତାହେଲେ ଆମେ କିଏ? ଲୋକମାନଙ୍କର କାମ ରହୁଛି ଖରାପ କହିବା, ଲୋକମାନଙ୍କର କାମ ରହୁଛି ଭଲ କହିବା। ତ ଲୋକମାନଙ୍କ ଉପରେ କଥା ଛାଡ଼ିଦିଅ, ନିଜ କର୍ମ ଦେଖ, ନିଜ ଠିକ୍ ଭୁଲ ଦେଖ, ନିଜ କର୍ମ ଠିକ୍ ରହୁଛି ନା ଭୁଲ ରହୁଛି, ନିଜେ ଭଲ ଅଛି ଖରାପ ଅଛି, ସେଇଟା ନିଜେ ବିଚାର କର। ଲୋକମାନେ କ'ଣ କହିବେ ସେଇଟା ଡିପେଣ୍ଡ କରନି। ଦୋସ୍ତ, ଭିଡ଼ିଓ ଆଜି ଏଇ ଟାଇପ୍ର ଥିଲା କି ଆମେ ଜୀବନରେ କିଛି ଅମୂଲ୍ୟ ଶିକ୍ଷା ପ୍ରଦାନ କରିବା। ଆପଣଙ୍କୁ ଏଇ ପ୍ରୟାସ କରିବା ପାଇଁ ଏଇ ଛୋଟ ପ୍ରୟାସଟି ଥିଲା, ଆପଣଙ୍କୁ କିଛି ଅମୂଲ୍ୟ ଶିକ୍ଷା ପ୍ରଦାନ କରିବା। ଦୋସ୍ତ, କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି।